ଓଡ଼ିଶାର ଗର୍ବ ଆଉ ଗୌରବ ଐତିହାସିକ କଟକ ସହର, ଯେଉଁଠି ରହିଛି ଅନେକ କୀର୍ତ୍ତିରାଜି। ଆଉ ଏହିସବୁ କୀର୍ତ୍ତିକୁ ଅଧିକ ପ୍ରଚାର ପ୍ରସାର କରିବା ଦିଗରେ ତିଆରି ହୋଇଥିଲା ଅନେକ ପ୍ରତିମୂର୍ତ୍ତି। ବାଲିଯାତ୍ରା ପଡ଼ିଆକୁ ଲାଗି କଟକ ଇନ୍ କଟକ ପାର୍କର ଶୁଭାରମ୍ଭ ହୋଇଥିଲା। 2022 ବାଲିଯାତ୍ରାରେ ଶୁଭାରମ୍ଭ ହୋଇଥିବା ଏହି ପାର୍କରେ ରହିଥିଲା ଧବଳେଶ୍ୱର ମନ୍ଦିର, କଟକ ଚଣ୍ଡୀ ମନ୍ଦିର, କଦମ ରସୁଲ ଏବଂ କଟକ ଚର୍ଚ୍ଚ ଭଳି ଅନେକ ଐତିହ୍ୟର ପ୍ରତିରୂପ। ସେହିପରି ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ଗଢ଼ାଯିବା ସହିତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାର ରକ୍ଷଣାବେକ୍ଷଣା ଦାୟିତ୍ୱ ନେଇଥିଲା କଟକ ମହାନଗର ନିଗମ। କିନ୍ତୁ ଏବେ ଏସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କଟକକୁ ଅବହେଳିତ କରାଯାଉଛି, କାରଣ ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ପ୍ରଥମର ଅବହେଳା ହେଉଛି। ମ୍ୟୁନିସିପାଲିଟିର ମେୟର ସିଏ ମାନେ ଏମ୍ପ୍ଲୟିଜ୍ ରଖିଛନ୍ତି, ସଫା ସୁଇପର ରଖିଛନ୍ତି ସଫା ସୁତୁରା କରିବାକୁ, କିନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ସାଇଡ଼୍ ଦେଖନ୍ତୁ ବା ସବୁଆଡ଼େ ଦେଖନ୍ତୁ। ମୁଁ ଖାଲି ବାରବାଟୀ ଷ୍ଟାଡ଼ିୟମ୍ କଥା କହୁନାହିଁ, ସବୁଆଡ଼େ ବୁଲିକି ବି ଦେଖିଛି କେମିତି ଅବହେଳିତ ହେଇ ପଡ଼ିଛି। ଏଇ ଗଣେଶ ପୂଜା ଭିତରେ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ବାରବାଟୀ ଷ୍ଟାଡ଼ିୟମ୍ ଆମର ଯେଉଁ ତେନ୍ଦୁଲକର ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଯେଉଁ ଯାଇଛି ଗୋଟେ
ବସ୍ ଷ୍ଟାଣ୍ଡ ସାର୍।
ବସ୍ ଷ୍ଟାଣ୍ଡଟା ଅଛି, ବସ୍ ଷ୍ଟପ୍ ରେଷ୍ଟ ସେଡ଼୍ଟା ଅଛି, ତା ଫ୍ରଣ୍ଟରେ ଦେଖନ୍ତୁ କେମିତି ଅଳିଆ ଗଦା ହେଇ ପଡ଼ିଛି। ନା ସୁଇପର ନାହାନ୍ତି, ନା କେହି ନାହାନ୍ତି, କିନ୍ତୁ ଫଟୋ ଉଠାଇ ସବୁଦିନ ପଠାଯାଉଛି, ଆମେ ଏତେ କାମ କଲୁ, ଏତେ ଇଏ କଲୁ, ସିଏ କଲୁ, କିଛି ନାହିଁ।
ସାର୍, କ'ଣ ଲାଗୁଛି, ମହାନଗର ନିଗମର କିଛି ଅବହେଳିତ କରୁଛନ୍ତି?
ମହାନଗର ନିଗମ ତ ବହୁତ ଅବହେଳିତା ଅଛି, ମାନେ କହିହେବ ନାହିଁ, ମାନେ କହିହେବନି ଆଜ୍ଞା। ରାସ୍ତାଘାଟ ତ ଦୂର କଥା, ରାସ୍ତାଘାଟ ଠାରୁ ଆରମ୍ଭ କରି କୌଣସି ପ୍ରକାର ମାନେ ସୁବିଧା ନାହିଁ। କାରଣ ବୈମାତୃକ ମନୋଭାବ ରଖିକି ସରକାର ଯେମିତି କରୁଛି, ବୈମାତୃକ ମନୋଭାବ ରଖିକି ଭୁବନେଶ୍ୱର ଦେଖନ୍ତୁ, ପାଖରେ ଭୁବନେଶ୍ୱର ଟ୍ୱିନ୍ ସିଟି, କିନ୍ତୁ କଟକକୁ ରାସ୍ତା ଖଣ୍ଡେ ନାହିଁ, ଯିବା ଆସିବା କରିପାରୁନାହାନ୍ତି। ସବୁଦିନ ଆକ୍ସିଡେଣ୍ଟ ହେଉଛି। ସ୍କୁଲ କଲେଜ ପିଲାମାନେ ଯିବା ଆସିବା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ, ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି, ତାକୁ ବି କହିହେବ।
ସାର୍, ପାର୍ବଣ ଋତୁ ଆସୁଛି, ଏବେ ତାଳି ପକା କାମ ଷ୍ଟାର୍ଟ ହେଇଯିବ ମହାନଗର ନିଗମ।
ହଁ, ତାଳି ପକା ଠିକ୍, ମାନେ ଏମିତି କାମ ତାଳି ପକା କାମ କରିବେ ରାସ୍ତାଘାଟକୁ ଯେ ଆଜି କରିଥିବେ, ଯଦି ବର୍ଷା ଅର୍ଷରେ ହେଲା ସନ୍ଧ୍ୟାବେଳକୁ, କାଲି ସକାଳକୁ ସେ ପୁଣି ଯେଉଁ କଥାକୁ ସେଇ କଥା। କାମ ହେଉଛି, ମାନେ କହୁଛନ୍ତି ସବୁବେଳେ କାମ ହେଉଛି, ଟେଣ୍ଡର ଦିଆହେଉଛି, ଇଞ୍ଜିନିୟର ମାନେ ଟେଣ୍ଡର ଦେଉଛନ୍ତି, ମ୍ୟୁନିସିପାଲିଟି ଇଞ୍ଜିନିୟର ମାନେ, ଲୋକ କାମ କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ କାମ ହେଉଛି ଏଇ କଥା। କିଛି କାମର ମାନେ ସଚେତନତା ନାହିଁ, କିଛି କାମର ଗୋଟେ ଅପଡ଼େଟେଡ଼ କିଛି ନାହିଁ। ଖାଲି ଯେଉଁଠି ସିମେଣ୍ଟ କାମ ହେଇଛି ସେଠି ପିଚୁ ଟିକେ ଢାଳି ଦେଉଛନ୍ତି, ସେ ଘଣ୍ଟାଏ ଅଧଘଣ୍ଟାଏ ବା ବର୍ଷା ଟିକେ ହେଇଗଲା ପରେ।
ସେହିପରି ବାରମ୍ବାର ଜଣାଇବା ସତ୍ତ୍ୱେ ଏଥିନେଇ ମେୟରଙ୍କ ନଜର ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର।
Raut, corporator CMC.
Madam, Cuttack ଯେଉଁ ବର୍ତ୍ତମାନ ପରିସ୍ଥିତି, ରକ୍ଷଣାବେକ୍ଷଣ ଏବଂ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କଟକ ଇନ୍ କଟକ ର ଅବସ୍ଥା ଆପଣମାନେ ଦେଖିକି ଯେତିକି କଷ୍ଟ ହେଉଛି, ଆଜ୍ କଟିକିଆ ଏବଂ ସେ ଅଞ୍ଚଳର କର୍ପୋରେଟର ହିସାବରେ ସେତିକି କଷ୍ଟ ହେଉଛି। ଟୋଟାଲି ସିଏମ୍ସିର କେବଳ ଯାହା ସେମାନେ ଜାଣିଛନ୍ତି, ବାଲିଯାତ୍ରା ଆସିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେବୁ, ତାକୁ ସୌନ୍ଦର୍ଯ୍ୟକରଣ କରିଦେବୁ, ବାଲିଯାତ୍ରା ସରିଲା, ପୁଣି ସେ ଅବହେଳିତ ଅବସ୍ଥାରେ ପଡ଼ି ରହୁଛି। ଆଜ୍ଞା, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଇଏ ଧନ ଯିଏ ସିଏମ୍ସିର ନିଜ ଅର୍ଜିତ ନୁହେଁ, ଇଏ ହେଉଛି ଲୋକଙ୍କ ପଇସାରେ ସେମାନେ ଇନଭେଷ୍ଟ କରିକି ତାକୁ ସୁନ୍ଦର କରୁଛନ୍ତି ଲୋକଙ୍କ ପାଇଁ। ବାଲିଯାତ୍ରାର ଆରେଞ୍ଜମେଣ୍ଟ ଯେତେବେଳେ ଅଛି, ସେଠି ଅଲରେଡ଼ି 6 ଜଣ ସିକ୍ୟୁରିଟି ଅଛନ୍ତି, 2 ଜଣ ସୁଇପର ଅଛନ୍ତି, 2 ଜଣ ଆପଣଙ୍କର ମାଳି ଅଛନ୍ତି। ତାପରେ ମଧ୍ୟ ଯେବେଠୁ ଏଇଟା ପାର୍କ ଆଣ୍ଡ ପ୍ଲାଣ୍ଟେସନକୁ ହ୍ୟାଣ୍ଡ ଓଭର ହେଲାଣି, ଆଗରୁ ଲାଇସେନ୍ସ ସେକ୍ସନ ଅଣ୍ଡରରେ ଥିଲା, ତାପରେ ଏବେ ବର୍ତ୍ତମାନ ସେ ପାର୍କ ଆଣ୍ଡ ପ୍ଲାଣ୍ଟେସନକୁ ବୋଧହୁଏ ଜୁନ୍ ମାସରୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ନା ସେମାନଙ୍କ ତରଫରୁ ସିଙ୍ଗିଲ୍ ଷ୍ଟେପ୍ ନିଆଯାଉନାହିଁ ତା ସୌନ୍ଦର୍ଯ୍ୟକରଣ କରିବା ପାଇଁ।
ସେପଟେ ଏନେଇ ସିଏମ୍ସି ମେୟର ସୁବାସ ସିଂ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସରକାରଙ୍କୁ ଅବଗତ କରାଯାଇଛି, ସବୁ ବିଭାଗ ସହିତ କଥାବାର୍ତ୍ତା ଚାଲିଛି, ପୂଜା ପୂର୍ବରୁ ସବୁ ଠିକ୍ ହୋଇଯିବ।
ମହାନଗର ନିଗମ ଭିତରେ ଅଧିକାଂଶ ରୋଡ଼ ଅଛି, 170 କିଲୋମିଟର 80 କିଲୋମିଟର ପର୍ଯ୍ୟନ୍ତ ରୋଡ଼ ଅଛି, ଯେଉଁଟାକି ସେ ଯାଉଛି ପୂର୍ତ୍ତ ବିଭାଗରେ, R&B ଯାହା କହୁଛେ ବା PWD। ଅନ୍ୟ ବିଭାଗ ସବୁ ଅଛି, ସବୁକୁ ଆମେ CMC ତା ନିୟନ୍ତ୍ରଣ ଭିତରେ ରଖି ସଂଯୋଗ ରକ୍ଷା କରୁଛି। ଏବଂ ପୂଜା ପୂର୍ବରୁ ରାସ୍ତା ବର୍ଷା ଛାଡ଼ିଗଲେ ରାସ୍ତା ନୂଆ ରାସ୍ତା ହେବ ଏବଂ ଗଣେଶ ମେଢ଼ ପାଇଁ, ଯେହେତୁ ଗଣେଶ ଭସାଣି ଆଉ 2 ଦିନ ପରେ ଆରମ୍ଭ ହେଉଛି 15 ତାରିଖ, ବେଶ କିଛି ଜାଗାରେ ମୁଖ୍ୟ ରାସ୍ତାରେ ପ୍ୟାଚିଂ କାମ ହେଉଛି। ରାସ୍ତା ପିଚୁ କାମ ହେବ, ଯେତେବେଳେ ବର୍ଷାଟା ନ ଚାଲେ ପିଚୁ କାମ ହେଇପାରିବ। ଆମେ ଫରୱାର୍ଡ଼ିଂ କରୁଛୁ।
ଦଶହରାର ଭସାଣି ଉତ୍ସବ ହେଉଛି 14 ତାରିଖ, ଅକ୍ଟୋବର 14। ତା ପୂର୍ବରୁ ପ୍ରମୁଖ ରାସ୍ତା ଗୁଡ଼ିକ କମ୍ପ୍ଲିଟ୍ ହେଇଥିବ। ସହରର ସାହି ବସ୍ତି ମେଢ଼ ବୁଲିବ, ତା କାମ ଆମେ କମ୍ପ୍ଲିଟ୍ କରିବୁ। ପୁରା ମହାନଗର ନିଗମ ଏଥିପାଇଁ ପୁରା ଦୁଇଥର ବୈଠକ ଡାକି ପ୍ରସ୍ତୁତି ନିଆଯାଇଛି।
ତେବେ ଆଗକୁ ଦୁର୍ଗାପୂଜା ଆସୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ କଟକକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ଆଲୋକୀକରଣ ଏବଂ ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ଉନ୍ନତିମୂଳକ କାମ କେତେ ଶୀଘ୍ର ଶେଷ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।